ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆଜି ଭାଉଜ ଆମ କୁନି ଝିଅର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ତାକୁ ନନା ଆଉ ଭାଉଜ ନେଇକି ଯାଇଛନ୍ତି ହସ୍ପିଟାଲ। ଆଉ ଆମ ପୁଅର ମାମୁଁ, ସିଏ ତାର ଯାତ୍ରା ଦେଖିବାକୁ ଯାଇକି ପୁରା ଅକ୍ଳାନ୍ତ ନିଦରେ ଶୋଇପଡ଼ିଛି। ଦେଖନ୍ତୁ, ରାତି ଅନିଦ୍ରା ହେଇକି ଅକ୍ଳାନ୍ତ ନିଦରେ ଶୋଇପଡ଼ିଛି। ଆମ ପୁଅ ସେଠି ଖେଳୁଛି। ବାବା, କ'ଣ ଫୁଟଉଛ? ସେ ତାର ଟିକେ ଏକୁଟିଆ ଯେହେତୁ ଅଛି, ସେଥିପାଇଁ ସେ ତା ଖେଳରେ ସେ ମାତିଛି। ଆଗେ ନୂଆ ଯିବା, ଆ ଖେଳିବା ଆମେ। ଆସେ ଆସେ। ସିଏ ଏଇନା ଟିକେ ତା ଖେଳରେ ମାତିଛି। ତ ଏମିତି କିଛି ଚାଲିଛି ଆମର ଆଜି। ବୋହୁ ମାନେ କ'ଣ ମାଷ୍ଟର ସେଫ୍ ସାଜିଛି, ତ ମୁଁ ତ କ୍ୟାମେରାମ୍ୟାନ୍ ତ ଅଲ୍ ଟାଇମ୍, ଆଉ ସବୁବେଳେ ମୁଁ ମୋର କ୍ୟାମେରା ଧରିକି ବୁଲୁଥାଏ।
ଝିଅ କାଲିକି ଆସିବ, ଫୋଡ଼େଇବ, ନେଇକି ଯିବ।
କୋଉଠି?
ସେଠି ପଡ଼ିବ, ଆଉ କୋଉଠି ଦେଖଉନି ଆଉ।
ସେ କାଲି ଆସି ଫୁଟେଇବା ପାଇଁ।
ହୁଁ।
ହଉ, ଆସୁ।
ରବିବାର ଅଛି, ନନା ରହିବ, ସେ ଆସିବେ ନାନୀ।
ସେଇ ଝରକାଟା ଖୋଲିଦଉନ।
ଆସିବ।
ସେଇ ଝରକାଟା ଖୋଲିଦେ, ଏଇଟା ବନ୍ଦ।
ଗୋଟିଏ କାନ୍ଧରେ କେତେ ଦିନ ପିନ୍ଧିବ?
ହଁ ବା।
ଇଏ ଢାଙ୍କା ଅଛି ନା, ହେଟା ଘୋଡ଼ାଇବି ନା?
ହଁ, ଘୋଡ଼ଉନା।
ଯାଇ ଫୁଟିଲେ ପୁଅରେ ବାହାରିବ, ଯାଇକି ରାଗ ପଡ଼ିବ, ରାଗ ପଡ଼ିଲେ ନାଲା ଦେଖା।
ତ ଆମର ଟିକେ ଯେହେତୁ ପୁଅ ଅରାଗୁଆ ଖାଉଛି, ସେ ପୁଅ ଭାଉଜ ବି ହାଲକା ରାଗ ଖାଉଛନ୍ତି, ଯେହେତୁ ଛୋଟ ଝିଅଟା ଆମର ଛୋଟ, ସେଥିପାଇଁ ଭାଉଜ ବି ଏତେ ରାଗ ଖାଇବେନି। ତ ଆମର ଟିକେ ତରକାରୀ ଫୁଟିଲା ପରେ ଆଗେ ପୁଅର ଆଉ ଭାଉଜଙ୍କର ବାହାରି ଯିବ, ତାପରେ ଲଙ୍କା ଯାହା ରାଗ ଟିକେ ଆମେ ଖାଉଛୁ, ତ ସେଇ ହିସାବରେ ଆମର ଆଡ଼୍ ହବ। କୋଉଠି ବାବା, କୋଉଠି କ'ଣ କରୁଛୁ ଧନ? କାଲା ଯାଦୁ। ସେଇଟା କ'ଣ ଲୋ ବାବା? ଆଁ? ମା ମୁହଁ ଉପରେ ସବୁ। ସେ କ'ଣ କହିଲେ, ମୋବାଇଲ ଦେଖୁଛି ନା, ତା ସର୍ଟ ଭିଡ଼ିଓ ଗୁଡ଼ା ଦେଖିକି ସିଏ ସବୁ ଜାଣିଗଲାଣି, କୋଉଟା କାଲା ଯାଦୁ, କୋଉଟା କ'ଣ, କାହାକୁ ଓଲୁ ବନା, ସବୁ ଜାଣିଗଲାଣି ନା କ'ଣ? ସ୍ମାର୍ଟ ପିଲାଟା ନା କ'ଣ ଗୁନୁ? ତତେ ପି କ'ଣ ଡାକେ? ମୁଁ ତାକୁ ଗୁନୁନୁ ଡାକେ, ତ ସେଥିପାଇଁ ସିଏ ସବୁବେଳେ କହିବ କି ପି ମୋତେ ଗୁନୁନୁ ଡାକେ। ଆଉ ମୋତେ ସିଏ ସବୁବେଳେ ପି ଡାକେ, ଏଇଥିପାଇଁ ଆପଣମାନେ କନଫ୍ୟୁଜନ୍ ହେବେନି। ତ ଛୋଟବେଳୁ ତା ମାନେ ମୁଁ ଯେହେତୁ ତାର ପିଇସି, ତ ସେଥିପାଇଁ ଛୋଟବେଳୁ ତା ମାଇଣ୍ଡରେ ପଶିଗଲା କି ତା ପାଟିରେ ଯେହେତୁ ପିଉସୀ ପଶିଲାନି, ତ ସେଥିପାଇଁ ସିଏ ତାର ଛୋଟବେଳୁ ମୋତେ ପି ହିଁ ଡାକି ଚାଲିଲା। ତ ଯେଉଁଟାକି ମୋତେ ୟୁନିକ୍ ଲାଗେ, ଆଉ ତ ସିଏ ବି କଣ୍ଟିନ୍ୟୁ ସେଇଟା ପି ହିଁ ଡାକୁଛି। ଗୁନୁ, ଏ ବାବା। ତ ତାକୁ ମୁଁ ଗୁନୁ ଡାକେ। ଆଉ ଧନ, ଏଇ କ'ଣ କରୁଛୁ କି ବାବା? ମାଟି ଦେହରେ କାଲା ଯାଦୁ କରୁଛୁ? ଆଚ୍ଛା, ପି ଉପରେ କରୁନୁ, ମାମୁଁ ଉପରେ କରୁଛୁ? ମାମୁଁ ଉପରେ କାହିଁ କରୁଛୁ କାଲା ଯାଦୁ? ମାମୁଁ ତୋତେ କିଛି ଦଉନି ବୋଲି କାଲା ଯାଦୁ କରୁଛୁ?
ମୁଁ ପାଇଁ ତ ଦେଲି, ମଞ୍ଜା ଥିଲା, ସେ ଯୋଉ ବାସନ ପାଣି ପଡ଼ିକି।
ଓହୋ। ଆମର କିନ୍ତୁ ଅଲ୍ ଟାଇମ୍ ସବୁବେଳେ ଦେଖନ୍ତୁ ଡ୍ରେସ୍ ବହୁତ ସାରା ଶୁଖା ହେଉଛି, କାହିଁକିନା ଆମ ହଁ ଏଇଟା ହେଉଛି ପ୍ରାୟ ସବୁବେଳେ ଆମର ଲୁଗା ଆଉ କପଡ଼ା ବହୁତ ସାରା ଶୁଖା ହେଉଛି, କାହିଁକିନା ଆମ କୁନି ଝିଅର ସବୁବେଳେ ଦରକାର ହେଉଛି। ରେ ବାବା, ଦେଖ କ'ଣ କରୁଛୁ କିରେ ବାବା? ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ମୋ ପାଖକୁ ଆସ, ଆସେ। ମୁଁ ଏମିତି ଗେହ୍ଲା କରିବା ପାଇଁ ଡାକୁଥିଲି। ମତେ ଟିକେ ଗେଲୁ କରିଦେ, ଗେଲୁ କରିଦେ, ପିକ୍ ଟିକେ ଗେଲୁ କରିଦେ। ତା ମୁଡ୍ ନାହିଁ। ଦେଖଉଛି ମୁଁ ସେ କ'ଣ କରୁଛି କାରୁକାର୍ଯ୍ୟ। କାହିଁ ଧନ ବାଲି ଗୁଡ଼ାକ ଆଣୁଛୁ? ଏଇ, କାହିଁକି ଲୋ? କାଲା ଯାଦୁ ନା ଗୋରା ଗୋରା ଯାଦୁ? ଆଉ କହିଦେ ଲାଇକ୍ କରେ, ଲାଇକ୍ କରେ। କଣ ହେଇଛି? କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ ଧନ? ଆମର ପୁରା ବାଡ଼ି ସାରା, ମାନେ ଆମ ଫ୍ରଣ୍ଟ ସାରା ଦେଖନ୍ତୁ, ସବୁଆଡ଼େ କପଡ଼ା, ସବୁଆଡ଼େ କପଡ଼ା ଶୁଖା ହେଉଛି, କାହିଁକିନା ରହିଯାଉଛି। ଆଉ ଖରାଟା ବି ବହୁତ ମାନେ ଜୋରରେ ହେଉନି ନା, ଶୁଖୁ ବି ନାହିଁ। ଆଉ ଡେଲି ତ ଆମର ଝିଅ ତ ସବୁବେଳେ ତ ଦରକାର ମାନେ କପଡ଼ା। ହଗିସ୍ ପିନ୍ଧୁଛି, ତାପରେ ବି ଦରକାର, ଯେହେତୁ ଇଏ ବି ଆମ କାରୁକାର୍ଯ୍ୟ ବାଲା, ଇଏ ବି ସୁସୁ କରିଦେଉଛି ବିଛଣାରେ। ତ ଏମିତି ହେଇକି ଆମର ସବୁବେଳେ କପଡ଼ା ସଫାସଫି ଚାଲିଛି। ଆଉ କୁଆଡ଼େ ଯାଉଛୁ ଏଇ? ତାର ଗୋଟେ ଚାଲେଇଛି ଯାତ୍ରା। ଆଉ ହାଁ, କ'ଣ ସେଟା? ଲକ୍ଷେ ତ ଲକ୍ଷେ ଟଙ୍କା ତ ହସ ଧନ। ତ ଏମିତି ସିଏ ତାର ମସ୍ତି କରେ ଟିକେ ମୋ ସହିତ, ଏଇଟା କି ଭାରି ଖୁସି ଲାଗେ ଯେ ମୋତେ। ମୋତେ ଟିକେ ବି ବୋର୍ ଲାଗେନି। ଧନିଆ ପତ୍ତା, ଧନିଆ ପତ୍ତା। କ'ଣ ହେଇଛି ବାବା? ସେ ପାଣି ପିଇବ। ପାଣି, ପାଣି, ପାଣି। ପୁରା ଧୂଆଁ ଲାଗୁଛି ଝରକାଟା ଖାଲି। ସେ ପାଣି ନବ, ପିଇବ ତ ଯେତିକି ଯେତିକି ତାକୁ ଢାଳିବ ବି ସେତିକି। ତା ତ ଢଳା ପାଣିରେ ଖେଳ ସବୁବେଳେ। ମାମ୍ପା ଶୋଇ ପଡୁଛି ଧନ। ପିଇଦେ, ପିଇଦେ, ପିଇଦେ। ଆଉ କଣ କରିବୁ? ମୁଁ ଜାଣିଛି ସେ ପିଇବନି ଜମା।
ସେ ବାହାନା କରି ମାଗିଛି।
ହଁ, ସେ ବିଲକୁଲ ପିଇବନି। ଦେଖନ୍ତୁ, ତାର କାରୁକାର୍ଯ୍ୟ ପାଇଁ ହିଁ ପାଣି ସେ ମାଗିଥିଲା। ମୁଁ କହିଛି ନା ଆପଣମାନଙ୍କୁ, ସେ ପାଣି ପିଇବନି, କେବଳ ମାଗିଛି, ସେ ଢାଳିବ। ଏଇ ଦେଖନ୍ତୁ।
ପଡ଼ିଗଲା, ପଡ଼ିଯାଇକି କାନ୍ଦି ଉଠିଲା, କାନ୍ଦି ଉଠି
ତ ଆମର ତ ଯାହା ଯେତିକି କଚା କଚି ହେଇକି ଶୁଖା ଶୁଖି ହେଇଥିଲା, ତା ସହିତ ମୋ ମାର ବି ଆହୁରି ବାକି ରହିଯାଇଥିଲା। ଦେଖନ୍ତୁ, ମା ବି ଆସିକି ଏଠି ଶୁଖେଇଲାଣି। ଛାଡ଼ିଲା ନା?
ନା, ଛାଡୁଛି।
ଆଁ? ନିଶା ଛାଡୁନି?
ନା।
ଓହୋ, କାଲି କାନ୍ଦିଥିଲୁ ବୋଧେ ଯାତ୍ରାରେ ନା କଣ?
ଯାତ୍ରା ରାତି ହେଲା, ଘଣ୍ଟେ ଓଳିଏ ନ ଶୋଇଲେ ଦିନେ ନ ଶୋଇଲେ ସେମିତି।
ମାମୁଁ ତାର ଯାତ୍ରା ଯାଇକି ଏତେ ନିଶା ତାକୁ, ସେ ଦେଖୁନାହାନ୍ତି ଆଖି ବନ୍ଦ କରିକି ଢୋଳଉଛି, କିନ୍ତୁ ଦେଖିଲା ବେଳକୁ ଆମ ପୁଅ ତାକୁ ଖେଳେଇ ଦଉନି।
କଳା ଗୁଡା ହାତରେ ଦିଶୁଛି। କଣ ବସେ?
ଏଇ ଟାଇମ୍ ଥିଲା ଯେ ଘଣ୍ଟେ ଶୋଇ ପଡ଼ିଥାନ୍ତା, ସେ ପୁଅ ରହିଲା ତ।
ତରକାରୀ ବସିଛ?
ମାମୁଁ ଟିକେ ଶୋଇପଡୁ।
ତାର ମାମୁଁ ତାର ସବୁ। ତାକୁ ନେଇ ସାଙ୍ଗରେ ନେଇକି ତାକୁ ଶୋଇଦବୁ। ଓଇ, ଚାଲ, ତାକୁ ସାଙ୍ଗରେ ନେଇକି ଶୋଇଦବୁ।
ଶୋଇବ।
ସେ ଗାଧେଇବୁ, ମାମୁଁ ସହିତ ଗାଧେଇବୁ ନା? ମାମୁଁ ସହିତ ଗାଧେଇବୁ ନା? ଆଉ
ଯାତ୍ରା ଗଲେ କଣ୍ଟିନ୍ୟୁ ଟିକେ ନ ଶୋଇଲେ ଉଠି ପଡୁଥିବୁ, ଏ କରୁଥିବୁ।
ହଁ ବା।
ଆଖି କଣ ହେଇଯାଉଥିବ। ଆମକୁ କାଖେଇ
ମାର ଏଠି ସଫାସଫି ତ ସରିଗଲା, ଆସିକି ଏଠି ନାଟକ କରୁଛି।
ପକେଇଦବ ସେ ମୁଣ୍ଡ ତା ନିଦ ଆସୁଛି ତାକୁ। ହଁ।
ମାମୁଁ ଛଡ଼ା ତତେ କ'ଣ ଆଉ କିଏ ଧରିବେନି ନା କ'ଣ?
ତୋର ନୂଆ ମୋବାଇଲ କେମିତି ହେଲା?
ମୋର ନୂଆ ମୋବାଇଲ? ମୋର ତ ଏଇଟା ପୁରୁଣା ମୋବାଇଲଟା।
ଏମିତି କି ଏମିତି ହେଇଗଲା।
ଚୁଡ଼େଲ ମତେ ନୂଆ ମୋବାଇଲ ଦେଇଛି। ତରକାରୀ ଖାଇବାକୁ ଇଚ୍ଛା, କିନ୍ତୁ ଦେଖିଲା ବେଳକୁ କୋଳି ଖଟା ଲାଗିବନି। ମାନେ କ'ଣ କି ତରକାରୀ ଖାଇବୁ ତୁ?
ଖଟା ଟିକେ ଖାଇପାରୁନି, ଏଇଆ କଥା ଆଉ।
ଆଉ ଯେତିକି ଯେତିକି ହବ ଭଲ ଲାଗିବ ସେମିତି କରାହବ ନା। ଔଷଧ ଖାଇଲା ଦିନରୁ ଛାଡ଼ିଦେଲୁଣି, କିନ୍ତୁ କୋଳି ଖଟା ତରକାରୀ ଖାଇବାକୁ ତୋର ଇଚ୍ଛା। ଇସ୍, କି ମନ ତୋର!
ଏତେ ଆମ୍ବିଳା କାଇଁ ନାଗୁନି।
ନା, ଖଟା ଲାଗୁନି। ପତ୍ରପୋଡ଼ା ଯୋଉ କହିଲ, ପତ୍ରପୋଡ଼ା ଆମ ପାଇଁ ସ୍ୱପ୍ନ। ମୁଁ ତ ଖାଇନି ଆଜି ପର୍ଯ୍ୟନ୍ତ ପତ୍ରପୋଡ଼ା କିଛି।
ଛତୁ ପତ୍ର ପୋଡ଼ା ହୁଏ।
ନା, ମୁଁ ପତ୍ରପୋଡ଼ା କିଛି ଆଇଟମ୍ ଖାଇନି।
ମଞ୍ଜା ବହୁତ ଥରକ ପତ୍ର ପୋଡ଼ା, କିନ୍ତୁ ଏଠି ସବୁ ସେ ସଜ ଘଷି ଫସି ସବୁ ହେଲେ ସିନା।
ଚୁଲିରେ ବେଶୀ ଭଲ ହୁଏ।
ନା, ଚୁଲିରେ ତ ଚଚଡ଼ିବ, ଗୋଟେ ତାର ଥିବ ଉମେଇ ଭଳିଆ ପିଠା ପଣାର ଖବର, ତା ଦେହରେ ଘଷି ନଗେଇ ଦେଇ ଆସିବୁ, ଇଆଡ଼େ ସବୁ ଚଚଡ଼ି ତାର ଝିଞ୍ଝଟି ବାଟଣା ଗୋଳେଇ ସେ କଦଳୀ ପତ୍ର ଅଗଡ଼ି ପତ୍ର ତାକୁ ଗୁଡ଼େଇ ତାକୁ ତା ବଟୁଆରେ ବାନ୍ଧି ବଡ଼ି ଫଡ଼ି ଦେଇ ତେଲ ଫେଲ ଆଳୁ କୁଚୁ କୁଚୁ କରି ତାପରେ ତାକୁ ଚାଲି ଦେଇ ଦେଇକି ଘଷି ନିଆଁ ସବୁ ପଉଜୁଥିବ, ତାକୁ ଦେଇଦେବୁ।
କାଇଁ, ଚୁଲିରେ ବେଶୀ ଭଲ ସୁବିଧା।
ଚୁଲିରେ ପୋଡ଼ି କାଢି ପାରେ ନା।
ନା, ଯୋଉ ଘଷିଟା ଚୁଲିରେ ଯୋଉ ଜଳା ହେଇଥିବ ସେଇ ଘଷି ନିଆଁରେ ନା କି?
ନା, ଘଷି ତିନି ଦି ତିନି ଖଣ୍ଡ ଲଗା ହବ, ସେ ଯୋଉ ଜାଗାରେ ପୋଡ଼ା ହବ, ସେ ପୁରା ମେଞ୍ଚେ ହେଲେ ସିନା ସେ ହବ ପୋଡ଼ ପିଠା।
ଓହୋ।
ଆଉ ସେତେବେଳେ ସବୁ ହଉଥିଲା।
ବୋଉ ସେପଟେ ତରକାରୀ କର ଭିତରେ ଆସିକି ଟିକେ ସେ ତାକୁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମୋ ମା ଆମ ବାଡ଼ି ମଞ୍ଜା ହେଇଥିଲା, କଦଳୀ ଗଛ ତ ଆପଣମାନଙ୍କୁ ଦେଖେଇଥିଲି, ତ ତା ଦେହରୁ କଦଳୀ
ନେଇଗଲା ନେଇନଥିଲା ନା ବାଡ଼ି ନେଇଗଲା।
ସିଏ ନେଇଯାଇଥିଲା ଯେ ତୁମେ ସେଠିକି କାହିଁ ଗଲ?
ମଞ୍ଜା ବାହାରିଥିଲା। ମା ତାର ବସିକି କାଟୁଛି। ମଞ୍ଜା କଟା ଚାଲିଛି ଆମର।
ବାବୁ।
ଇଏ ମଜା ଏଇରକମ ଦେଖାଯାଉଛି, ଭଲ ହବ ନା?
ହୁଁ, ମୁଁ କାଟି ଦେଇଥିଲି କାଲି।
ଭଲ ଲାଗିଲା।
ଆଉ ମଜା ଆଉ।
ମଞ୍ଜା ଡାଲମା ଭଲ ଲାଗେ, ମଞ୍ଜା ଯେଉଁ ଆମର କରନ୍ତି ସୋରିଷ ବେସର ଦେଇକି ସେଟା ବି ବଢ଼ିଆ ଲାଗେ। ଦେଖନ୍ତୁ, ମା ତାର କାଟିବା ଷ୍ଟାର୍ଟ କରିଦେଲାଣି। ଆମର ବାହାର କରିସାରିଲା ପରେ ତାପରେ କଞ୍ଚା ଲଙ୍କା ନା ପୁଅର ବାହାର କରିସାରିଲା ପରେ କଞ୍ଚା ଲଙ୍କା ପକେଇବ। ଆଉ ଦେଖନ୍ତୁ, ମୋର କୋଳି ଖିଆ ଚାଲିଛି। କୋଳି ଖାଇସାରିଲା ପରେ ମଞ୍ଜିଟା ତ ରହେ ପାଟିରେ, ଆଉ ଏଇଟା ତ ନୂଆ କଥା ନୁହେଁ। ଆଉ
ଟମାଟୋ ତା ଜିନିଷ ପକେଇଲେ ସୁଆଦ ଲାଗିବ।
ତା ଭିତରେ ନନା ଭାଉଜ ବି ଆସିକି ପହଞ୍ଚିଗଲେ।
ଧନିଆକୁ କଲରା ତରକାରୀ ପକେଇଦେବ ଟମାଟୋ।
ତ ଦେଖନ୍ତୁ, ମୋ ମା ବି କେତେ ସାରା ମଞ୍ଜା କାଟିକି ରେଡ଼ି କରିଦେଲାଣି। ତାକୁ ଖାଲି କୁଚ କୁଚ କରାହେବ। ଆଉ
କିଛି।
ତ ଏଠି ନନା ବି ଆସିକି ତାଙ୍କ ଫ୍ରେଶ୍ ହେଉଛନ୍ତି।
ନା, ସବୁ କାଟିଦିଅ, ରଖିବ ହଁ।
ଆଉ ନାହିଁ ବା।
ଆମ ମାତାରାଣୀ ଆଉ ମାତାରାଣୀଙ୍କ ମା ଦୁଇ ଜଣ ଯାକ ବସିଛନ୍ତି। ଏଠି ବୋଉ ଆଉ ମାଙ୍କର କାମ ଚାଲିଛି।
କରିଦଉନା।
ତ ଏମିତି କିଛି ଆମର ଆଜି ଦିନଟି ଚାଲିଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ଆଣ୍ଡ ଫ୍ୟାମିଲି ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା।